यहाँ पर तो धूप ज़्यादा है। इनाग्रेट नहीं करते हैं। तुम अकेला आए हो क्या?
ଥୁଆ ହେଇଥିଲା ସୋରୁମ୍ ଭିତରେ।
ଶୁଭ ଦିନ। ଆଉ ଏ ଶୁଭ ଦିନର କାରଣ ଯେ ଆମ ପାଖରେ ଯୋଉ CMD ନାଲକୋ ଅଛନ୍ତି ଶ୍ରୀଯୁକ୍ତ ପାତ୍ର ଆଉ ତାଙ୍କର entire team, all the director, all the executive director। କାହିଁକିନା ଆଜି ପୁଣି ନାଲକୋ ତାର ବଦାନ୍ୟତା ଦେଖେଇ ତାର ଯୋଉ CSR activities ଅଣ୍ଡରରେ ଭୁବନେଶ୍ୱର ପୁଲିସ କମିଶନରେଟକୁ ଛଅଟି ଗାଡ଼ି ଦେଇଛନ୍ତି, ଯୋଉ ଗାଡ଼ି ଗୁଡ଼ିକ ଆମର PCR van ହିସାବରେ ୟୁଜ୍ ହେବ। ତା ଭିତରୁ ଗୋଟିଏ ଗାଡ଼ି ନୂଆପଲ୍ଲୀ ଥାନାକୁ ଯିବ। ଆପଣମାନେ ଜାଣିଛନ୍ତି ଯେ ଅତୀତରେ ବି ନାଲକୋ ଏମିତି ଆମକୁ PCR van ଦେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା ତାର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିର ଯୋଉ ରେସ୍ପନ୍ସିବିଲିଟି ସେମାନେ ବହନ କରିଛନ୍ତି, ଏଇଟା ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ଆମର 35ଟା ଯୋଉ PCR van ଚାଲିଛି, ତାର କିଛି PCR ଭ୍ୟାନ୍ର ଅବସ୍ଥା ବି ବହୁତ ଖରାପ ଥିଲା, ତାର ରିପ୍ଲେସମେଣ୍ଟ ବି ଆବଶ୍ୟକତା ଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯୋଉ ବଦାନ୍ୟତା as a part of CSR initiative NALCO CMD ଆଉ ତାଙ୍କ ଏଣ୍ଟାୟାର ଟିମ୍ ତରଫରୁ ହେଲା, ସେଥିପାଇଁ ମୁଁ ବିଶେଷ କୃତଜ୍ଞ। I am extremely grateful to Shri Patra and the entire team for this. ଆଉ ମୁଁ ଆଶା କରୁଛି ସାର୍, ଆପଣଙ୍କର ଏ
ନାଲକୋ ଗୋଟେ କର୍ପୋରେଟ, ରେସ୍ପନ୍ସିବଲ କର୍ପୋରେଟ, ଓଡ଼ିଶାର ଗର୍ବ। ଆମେ ସଚେତନ ଏବଂ ଭୁବନେଶ୍ୱର କମିଶନରେଟ ପୁଲିସକୁ ଆମେ ଚିନ୍ତା କରୁଛୁ as a part of our livelihood। ଆମେମାନେ ଯାଉଛୁ, ଆସୁଛୁ, ସବୁ କରୁଛୁ ଏବଂ ମୁଁ ମୋର ସମସ୍ତ ବୋର୍ଡ ସହକର୍ମୀଙ୍କୁ କହିବି, ଏଇ ଯେତେବେଳେ ପ୍ରପୋଜାଲ ଆସିଲା, କେହି ସେତେବେଳେ କହିନାହାନ୍ତି କାହିଁକି ଦବା, କାହିଁକି ସମସ୍ତେ ଜାଣୁଛନ୍ତି ସେଫ୍ଟି ସିକ୍ୟୁରିଟି ନିହାତି ଦରକାର। ତେଣୁ ନାଲକୋ ଅତୀତରେ ବି ସହଯୋଗ କରିଛି, ବର୍ତ୍ତମାନ ବି କରୁଛି, ଭବିଷ୍ୟତରେ ବି କରିବ। କାରଣ ଆମର ବେସିକ୍ ପ୍ରିନ୍ସିପଲ୍ ହେଉଛି we care, we grow, we save ହେଇଯାଇପାରେ। କାରଣ କୋଉ ବର୍ଷ ଲାଭ, କୋଉ ବର୍ଷ କ୍ଷତି ଆମେ ଜାଣିନୁ, କିନ୍ତୁ ପ୍ରଚେଷ୍ଟା ସବୁବେଳେ ଜାରି ରହିବ। ଏବଂ ମୁଁ ମୋର ବୋର୍ଡ ସହକର୍ମୀମାନଙ୍କ ପାଖରେ ଏତିକି ଖୁସିରେ କହୁଛି ଯେ ଯେତେବେଳେ ଏଇ ପ୍ରପୋଜାଲ ଆସିଲା, ସମସ୍ତେ ଏକ ସ୍ୱରରେ ଏକ ଚିତ୍ତରେ କହିଲେ, ନାଇଁ, we should take care of our Bhubaneswar Commissioner।
ଏଇପଟେ, ଏଇପଟେ ଯିବ।
ସମସ୍ତେ ଗୋଟେ ସାଇଡ୍, ଟିକେ ପଛକୁ ପଛକୁ ଯାଆନ୍ତୁ, ଗାଡ଼ି ଏଇପଟେ ଆସିବ ନା।
ଏଇଠି ନହେଲେ ବୁଲିଯିବ, ଏମିତି ବୁଲିଯିବ ନା।
ତାହେଲେ ଏପଟେ ଛାଡ଼ିକି ଅସୁବିଧା।
ଆପଣମାନେ ଜଗନ୍ତୁ ନମ୍ବର ପ୍ଲେଟ୍ ଗାଡ଼ିର।
ଇଆଡ଼େ ପଳଉନି, ଗୋଟେ ଗୋଟେ ଗାଡ଼ି ଦେଖିବେ।
ଭୁବନେଶ୍ୱର ସହରାଞ୍ଚଳ ପୁଲିସରେ ଚାଲିବ। ଯୋଉ କଥାଟି ଆପଣ କହିଲେ, ସଂଖ୍ୟା ଗଣନ୍ତୁ ନାହିଁ, କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ ସ୍ପାନ୍ ଥାଏ। ଆପଣ ଜାଣିଥିବେ, ଆମର କିଛି PCR ଗାଡ଼ିର ଅବସ୍ଥା ଭଲ ନଥିଲା। ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି PCR ପାଇଁ ବହୁ ସଂଖ୍ୟାରେ ଗାଡ଼ି ଦେଇଥିଲା। ତେଣୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ତା ଦେହରୁ ବହୁତ ପୁରୁଣା PCRକୁ ରିପ୍ଲେସ୍ କରିବ, କାହିଁକିନା PCR system ହେଲା ପୁଲିସର ଫାର୍ଷ୍ଟ ରେସ୍ପଣ୍ଡର ସିଷ୍ଟମ। ଆପଣ ଜାଣିଛନ୍ତି, ଯେଉଁ 112 କଲ୍ ସେଣ୍ଟର ଅଛି, ତା ଦେହରେ PCRକୁ ଇନଷ୍ଟ୍ରକ୍ସନ୍ ବି ଯାଏ ଆଉ ସେଇ ଅନୁସାରେ ଆମେ କୌଣସି ଅପରାଧ ହଉ, ଟ୍ରାଫିକ୍ ଭାୟୋଲେସନ୍ ହଉ ବା ଅନ୍ୟ କୌଣସି ସମସ୍ୟାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରୁ। ଆମର କିଛି PCR ଯେଉଁଗୁଡ଼ା ବହୁତ କିଲୋମିଟର ଚାଲିଛି ବା ବହୁତ ଦିନ ହେଲାଣି ଚାଲିଛି, ତାର ବି ରିପ୍ଲେସମେଣ୍ଟ ଥିଲା। ତେଣୁ ଆମ ପାଇଁ ଛଅଟି ନୂଆ ଗାଡ଼ି PCR ହିସାବରେ ଆସିବା ଆମ ପାଇଁ ବହୁତ ସହାୟକ ହେବ। ଆମେ definitely this will help in improving the policing, especially the visibility of police. ହେଲା ଯେଉଁ ଟାଇମିଂରେ ଆମକୁ ଏ PCR ମିଳୁଛି, ପୂଜା ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ।
ତେଣୁ ନିଶ୍ଚିତ ଭାବରେ ନୂଆ ଗାଡ଼ି ଆସିଲେ, ଅଧିକ ଗାଡ଼ି ଆସିଲେ ପୁଲିସିଂ ବେଟର ହେଇପାରିବ।
ଇଏ ଏକ ପ୍ରଚେଷ୍ଟା, ରାଜଧାନୀରେ ଯେଉଁ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ପିସିଆରର ଭୂମିକା ହେଉଛି ବହୁତ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି ଆଜ ଏ କର୍ପୋରେଟ୍, ରେସ୍ପନ୍ସିବୁଲ୍ କର୍ପୋରେଟ୍, ଇଏ ଏକ ପ୍ରଚେଷ୍ଟା। ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ, କାରଣ ରାଜଧାନୀବାସୀ।